ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ ଅମ୍ଳ କ୍ଷାରକ ଧାତୁ ସହ କିପରି ପ୍ରତିକ୍ରିୟା କରନ୍ତି। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ଅମ୍ଳ କ୍ଷାରକ ପରସ୍ପର କିପରି ପ୍ରତିକ୍ରିୟା କରନ୍ତି। ତେଣୁ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅ ଓ ସାଙ୍ଗମାନଙ୍କୁ ସେୟାର କରିଦିଅ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପିଲାମାନେ, ଆଜି ଆମେ ପଢ଼ିବା ଅମ୍ଳ, କ୍ଷାରକ ଓ ଲବଣ। ତ ତାର ଆମେ ପାର୍ଟ 3 ପଢ଼ିବା। ତ ପାର୍ଟ 3 ଭିଡ଼ିଓ ପୂର୍ବରୁ ଆମେ ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ ଦୁଇଟି ପଢ଼ି ସାରିଛେ। ତ ସେଇ ଭିଡ଼ିଓ ଗୁଡ଼ିକ ଯଦି ଏପର୍ଯ୍ୟନ୍ତ ତୁମେମାନେ ଦେଖିନାହ, ତେବେ ମୁଁ ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଉଛି, ଆଉ ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବ। ତ ଏଇ ପାର୍ଟ 3 ଭିଡ଼ିଓରେ ଆମେ କ'ଣ ପଢ଼ିବା? ତ ଅମ୍ଳ କ୍ଷାରକ ପରସ୍ପର ସହ କିପରି ପ୍ରତିକ୍ରିୟା କରନ୍ତି, ତ ସେଇ ବିଷୟରେ ଆମେ ପଢ଼ିବା। ତ ଅମ୍ଳ ଓ କ୍ଷାରକ ପରସ୍ପର ସହ କିପରି ପ୍ରତିକ୍ରିୟା କରନ୍ତି, ତ ତା ପାଇଁ ଗୋଟିଏ ପରୀକ୍ଷା ଅଛି। ତ ପରୀକ୍ଷାଟି କ'ଣ ଅଛି ନା, ଆମେ ଗୋଟିଏ ପରୀକ୍ଷା ନଳୀ ନେବା। ତ ପରୀକ୍ଷା ନଳୀରେ ଆମେ କି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ 2 ମିଲିଲିଟର ନେବା। ତ ତାହେଲେ ଆମେ ପରୀକ୍ଷା ନଳୀରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ମାନେ ପ୍ରବେଶ କରାଇବା। ଏଇ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣଟା, ଏହା ଅମ୍ଳ ନା କ୍ଷାରକ? ତ ଯେହେତୁ ଏହାର ଆମର ଉଚ୍ଚାରଣ କ'ଣ ହେଉଛି, ଲାଷ୍ଟରେ ହାଇଡ୍ରୋକ୍ସାଇଡ଼୍ ଅଛି, ତ ଏହା ଏକ କ୍ଷାରକ। ଆମେ ପୂର୍ବରୁ ପଢ଼ିଛେ, ଏସିଡ଼୍ ଥିଲେ ତାହା ଅମ୍ଳ ଅଟେ। ତାହେଲେ ଏହା ଏକ କ୍ଷାରକ ଅଟେ। ତ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁଟା କ୍ଷାରକ, ତାହା 2 ମିଲିଲିଟର ପରୀକ୍ଷା ନଳୀରେ ପ୍ରବେଶ କରାଇବା। ତାପରେ କ'ଣ କରିବା ନା, ଫେନଲ୍ ଫଥାଲିନ୍ ଦ୍ରବଣ ସେଇଠି 2 ବୁନ୍ଦା ପକାଇବା। ତ ଫେନଲ୍ ଫଥାଲିନ୍ ଦ୍ରବଣ କ'ଣ ନା, ଏହା ଏକ ଯେଉଁଟା ପ୍ରାକୃତିକ ସୂଚକ ଭାବରେ କାମ କରେ, ଯିଏ ଅମ୍ଳ କ୍ଷାରକ ଦର୍ଶାଇଥାଏ। ଆମେ ପୂର୍ବରୁ ପଢ଼ିଛୁ ଫେନଲ୍ ଫଥାଲିନ୍ ଦ୍ରବଣ ବିଷୟରେ। ତ ୟାର କାମ କ'ଣ ଟିକେ ମନେ ପକାଇବା ନା, ଫେନଲ୍ ଫଥାଲିନ୍ ଦ୍ରବଣରେ ଯଦି ଆମେ ଅମ୍ଳ ମିଶାଇଦେବା, ତାହା କ'ଣ କରିବ ନା, ଫେନଲ୍ ଫଥାଲିନ୍ ଦ୍ରବଣକୁ ବର୍ଣ୍ଣହୀନ କରାଇବ। ଯଦି ଆମେ କ୍ଷାରକ ମିଶାଇଦେବା, ତାହେଲେ ତାହା କ'ଣ କରିବ ନା, ଗୋଲାପୀ ରଙ୍ଗ କରିଦେବ। ତ ଏବେ ଯେଉଁ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହିତ ଫେନଲ୍ ଫଥାଲିନ୍ ଦ୍ରବଣକୁ ମିଶାଇଛେ, ତ ତାହେଲେ ଆମର ସେଇ ଦ୍ରବଣର ବର୍ଣ୍ଣ କିପରି ହେଇଥିବ ନା, ଦ୍ରବଣର ବର୍ଣ୍ଣ ଯେହେତୁ ଏଟା କ୍ଷାରକଟା, ତାହା ଗୋଲାପୀ ରଙ୍ଗ ହେଇଯାଇଥିବ। ତ ଫେନଲ୍ ଫଥାଲିନ୍ ଦ୍ରବଣକୁ କ୍ଷାରକ କ'ଣ କରେ ନା, ଗୋଲାପୀ ବର୍ଣ୍ଣ କରିଦିଏ। ତେଣୁକରି ଏହାର ରଙ୍ଗ ଏବେ ଗୋଲାପୀ ହୋଇଯାଇଛି। ତ ଏଥିରୁ ଆମେ ଜାଣିଲୁ ତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଗୋଟିଏ କ୍ଷାରକଟା। ତ ପୁନଶ୍ଚ ଆମେ କ'ଣ କରିବା ନା, ସେଇଠି ଆମେ ପ୍ରବେଶ କରାଇବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଦ୍ରବଣ, ଯେଉଁଟା ହେଉଛି HCl। ତ ଏହା ଏକ ଅମ୍ଳ। ତ ଯଦି ଆମେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା ଅମ୍ଳ ସେଠି ମିଶାଇବା, ତାହେଲେ ପୁଣି ଦ୍ରବଣର ରଙ୍ଗ କ'ଣ ହେବ ନା, ତାହା ପୂର୍ବ ଅବସ୍ଥାକୁ ପଳାଇବ, ଅର୍ଥାତ୍ ତାହା ବର୍ଣ୍ଣହୀନ ହେଇଯିବ। ଅର୍ଥାତ୍ ଆମର କ'ଣ କରୁଛି, ଫେନଲ୍ ଫଥାଲିନ୍ ଦ୍ରବଣକୁ ଅମ୍ଳ କ'ଣ କରେ ନା, ବର୍ଣ୍ଣହୀନ କରେ। ଅର୍ଥାତ୍ ତାର ଯେଉଁ ପ୍ରଭାବ ଥିଲା କ୍ଷାରକର, ମାନେ କ୍ଷାରକ ପାଇଁ ସିଏ ଯେଉଁ ଗୋଲାପୀ ରଙ୍ଗ ଧାରଣ କରିଥିଲା, ତ ତାହାର ପ୍ରଭାବ ନିଷ୍ଫଳ ହୋଇଗଲା। ଏବେ ଆମେ କ'ଣ ଜାଣିଲେ ନା, କ୍ଷାରକର ପ୍ରଭାବକୁ ଅମ୍ଳ ନିଷ୍ଫଳ କରୁଛି ଓ ଅମ୍ଳର ପ୍ରଭାବକୁ କ୍ଷାରକ ନିଷ୍ଫଳ କରୁଛି। ତ ୟାକୁ ଯଦି ଆମେ ସମୀକରଣ ଆକାରରେ ଦେଖିବା, ତ ସମୀକରଣଟି ହେଉଛି, ପ୍ରଥମେ ଆମେ ନେଇଥିଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟା ହେଲା କ୍ଷାରକ, ତା ସହିତ ଆମେ ମିଶାଇଲୁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ଯେଉଁଟା ହେଉଛି ଅମ୍ଳ। ତ ତାହେଲେ କ୍ଷାରକ ଆଉ ଅମ୍ଳ ପରସ୍ପର ମିଶିକରି କ'ଣ ତିଆରି କଲେ ନା, ଲବଣ ସୃଷ୍ଟି କଲେ, NaCl ବା ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ଜଳ ସୃଷ୍ଟି କଲେ। ତ ତାହେଲେ ଆମର କ୍ଷାରକ ଆଉ ଅମ୍ଳ ମିଶିକରି ଲବଣ ଓ ଜଳ ଉତ୍ପନ୍ନ ହେଲା। ତ ଏଥିରୁ ଆମେ ଜାଣିଲେ କ'ଣ ନା, ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଯଦି ଲବଣ ଓ ଜଳ ଉତ୍ପନ୍ନ ହୁଏ, ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ତ ଇଏ ଇମ୍ପୋର୍ଟାଣ୍ଟ, ତ ପରୀକ୍ଷାରେ ଆସେ କୋଶ୍ଚିନ୍। ତ ଆମର ପ୍ରଶମନୀକରଣ ପ୍ରତିକ୍ରିୟା କହିଲେ କ'ଣ ବୁଝ ବା ପ୍ରଶମନୀ ପ୍ରତିକ୍ରିୟା କ'ଣ? ତ ଏହା ହେଉଛି ଗୋଟିଏ ଅମ୍ଳ ଆଉ କ୍ଷାରକ ଯଦି ପରସ୍ପର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ କରନ୍ତି, ତାହେଲେ ସେହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ତାହେଲେ ଉପରୋକ୍ତ ଯେଉଁ ଆମ ରାସାୟନିକ ପ୍ରତିକ୍ରିୟାଟି ହେଲା, ତାହା ପ୍ରଶମନୀକରଣ ପ୍ରତିକ୍ରିୟା। ତାହେଲେ ପ୍ରଶମନୀକରଣ ପ୍ରତିକ୍ରିୟା ମାନେ ଅମ୍ଳ ପ୍ଲସ୍ କ୍ଷାରକ ସମାନ ଆମର କ'ଣ ଉତ୍ପନ୍ନ ହେବ ନା, ଲବଣ ଓ ଜଳ ଉତ୍ପନ୍ନ ହେବ। ଏବେ ଆମେ ପଢ଼ିବା ଧାତବ ଅକ୍ସାଇଡ଼ର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା। ତ ଧାତବ ଅକ୍ସାଇଡ଼ ଆଉ ଅମ୍ଳ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି? ତ ପ୍ରଥମେ ଆମେ କ'ଣ କରିବା, ଗୋଟେ ବିକରରେ ବା ଗୋଟେ ପରୀକ୍ଷା ନଳୀରେ ତୁମେ କ'ଣ ନେବ ନା, କପର ଅକ୍ସାଇଡ଼ ନେବ। ତ କପର ଅକ୍ସାଇଡ଼ ଗୋଟିଏ ହେଉଛି ଧାତବ ଅକ୍ସାଇଡ଼। ତ କପର ଅକ୍ସାଇଡ଼ ନେବ, ତାପରେ ସେଇଠି ଆମେ ଗୋଟିଏ ଅମ୍ଳ ମିଶାଇବା, ଅର୍ଥାତ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇଦେବା। ତାହେଲେ କପର ଅକ୍ସାଇଡ୍ ସହିତ ଆମେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆମେ ମିଶାଇଦେବା। ତାହେଲେ ଯେଉଁ ଦ୍ରବଣଟା ହେବ, ତାର ଦ୍ରବଣର ବର୍ଣ୍ଣ ଥିବ କ'ଣ ନା ନୀଳ ସବୁଜ। ତ କପର ଅକ୍ସାଇଡ୍ ଆଉ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେଉଁ ଦ୍ରବଣ ହେବ, ସେଇ ଦ୍ରବଣର ରଙ୍ଗ ହେଇଯିବ ନୀଳ ସବୁଜ ରଙ୍ଗ। ତାପରେ କ'ଣ ଉତ୍ପନ୍ନ ହେବ ସେଥିରୁ? ଯଦି ଏଇ ଦୁଇଟା ମିଶାଇବା, ଆମର କପର ଅକ୍ସାଇଡ୍ ଆଉ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଯଦି ମିଶାଇ ଦେଲେ, ତ ଆମର ଉତ୍ପନ୍ନ ହୁଏ କପର କ୍ଲୋରାଇଡ୍, ତ ଯାହାର ସଂକେତ ହେଉଛି CuCl2। ତ ଏଇଠି ଆମେ ଦେଖିବା, ତାହେଲେ ଧାତବ ଅକ୍ସାଇଡ୍ ପ୍ଲସ୍ ଅମ୍ଳ। ତ ଧାତବ ଅକ୍ସାଇଡ୍ କେଉଁଟା ନେଇଥିଲୁ? କପର ଅକ୍ସାଇଡ୍କୁ। ତ ପ୍ଲସ୍ ଅମ୍ଳ, ଅମ୍ଳ ନେଇଥିଲୁ ଆମେ HCl, hydrochloric acid. ତ ତାହେଲେ କପର ଅକ୍ସାଇଡ୍ ଓ HCl ମିଶେଇକି ଆମେ କ'ଣ ପାଇଲୁ ନା ଲବଣ ଉତ୍ପନ୍ନ ହେଲା, ଯେଉଁଟାକୁ କପର କ୍ଲୋରାଇଡ୍ କୁହାଯାଉଛି, CuCl2, ଏବଂ ଜଳ ଉତ୍ପନ୍ନ ହେଲା, ତ H2O। ତ ତାହେଲେ ଆମର ଧାତବ ଅକ୍ସାଇଡ୍ ଆଉ ଅମ୍ଳ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରୁଛନ୍ତି, କ'ଣ ଉତ୍ପନ୍ନ ହେଉଛି ନା ଲବଣ ଓ ଜଳ। କିନ୍ତୁ ଆମେ ପୂର୍ବରୁ ପଢ଼ିଥିଲେ, କ୍ଷାରକ ଆଉ ଅମ୍ଳ ଯଦି ରାସାୟନିକ ପ୍ରତିକ୍ରିୟା ଘଟି କ'ଣ ତିଆରି କରନ୍ତି ନା ସେଇ ଲବଣ ଓ ଜଳ ଉତ୍ପନ୍ନ କରନ୍ତି। ତାହେଲେ ଏଇଠି ଆମର ଅମ୍ଳ ତ ଇଏ ଅଛି HCl, କିନ୍ତୁ ଏଇଟା ହେଉଛି କ୍ଷାରକ ହେଲେ ଯାଇକରି ଇଏ ହେବ ଲବଣ ଆଉ ଜଳ। ତ ତାହେଲେ କପର ଅକ୍ସାଇଡ଼ଟା ତାହେଲେ କ'ଣ ନା କପର ଅକ୍ସାଇଡ଼ଟା ହେଉଛି କ୍ଷାରୀୟ। ତ ଏଥିରୁ ଆମେ ଜାଣିଲେ କ'ଣ ନା ଏଇଟା ଇମ୍ପୋର୍ଟାଣ୍ଟ, ଧାତବ ଅକ୍ସାଇଡ଼ ଗୁଡ଼ିକ ଯେଉଁଟା କପର ଅକ୍ସାଇଡ଼ ଏଠି, ତ ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ପ୍ରକୃତିର। ତ ତାହେଲେ ଧାତବ ଅକ୍ସାଇଡ଼ ଗୁଡ଼ିକ କେଉଁ ପ୍ରକୃତିର ଅଟେ ନା କ୍ଷାରୀୟ ପ୍ରକୃତିର। ତାପରେ ଆମେ ଦେଖିବା ଅଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରକ ସହ କିପରି ରାସାୟନିକ ପ୍ରତିକ୍ରିୟା କରନ୍ତି। ତ ଅଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରକ ସହ ରାସାୟନିକ ପ୍ରତିକ୍ରିୟା। ତ ଆମେ ପ୍ରଥମେ ଗୋଟିଏ ନେବା ଅଧାତବ ଅକ୍ସାଇଡ଼ ଏବଂ ଆଉ କ୍ଷାରକ ନେବା। ତ କାର୍ବନ ଡାଇଅକ୍ସାଇଡ଼ ଗୋଟେ ଅଧାତବ ଅକ୍ସାଇଡ଼, କାର୍ବନ ହେଲା ଅଧାତୁ ବା କାର୍ବନ ଡାଇଅକ୍ସାଇଡ଼ ଅର୍ଥାତ୍ ଅଧାତବ ଅକ୍ସାଇଡ଼ ଇଏ ଗୋଟେ, ଯାହାର ସଂକେତ ହେଉଛି CO2। ତା ସହିତ ଆମେ ଗୋଟେ କ୍ଷାରକ ନେବା। କ୍ଷାରକ ଆମେ ନେଇଛୁ CaOH2, CaOH whole 2, ଯେଉଁଟା ହେଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ବା ଚୂନ ପାଣି। ତ ଏଇ ଯେଉଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ସହିତ ଆମେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସର ରାସାୟନିକ ପ୍ରତିକ୍ରିୟା କରାଇବା, ତାହେଲେ କ'ଣ ହେଉଛି ନା ଏଥିରେ ମଧ୍ୟ ଲବଣ ଓ ଜଳ ଉତ୍ପନ୍ନ ହେଉଛି। ତାହେଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ସହିତ ଆମର ଯଦି କାର୍ବନ ଡାଇଅକ୍ସାଇଡ଼ ମିଶୁଛି, ଅର୍ଥାତ୍ ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ଟା ହେଉଛି କ୍ଷାରକ ସହିତ ଆମର ଯେଉଁ ଅଧାତବ ଅକ୍ସାଇଡ଼ ମିଶୁଛି, ତାହେଲେ କ'ଣ ଉତ୍ପନ୍ନ ହେଉଛି ନା ଲବଣ ଓ ଜଳ ଉତ୍ପନ୍ନ ହେଉଛି। ତ ତାହେଲେ ଆମେ ପୂର୍ବରୁ ଆମର ଜାଣିଥିଲୁ କ'ଣ ନା ଅମ୍ଳ ସହିତ କ୍ଷାରକ ମିଶିଲେ ଲବଣ ଓ ଜଳ ଉତ୍ପନ୍ନ ହୁଏ। ଅର୍ଥାତ୍ କ୍ଷାରକ ତ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଅଛି, କିନ୍ତୁ କାର୍ବନ ଡାଇଅକ୍ସାଇଡ଼ଟା ତେବେ କ'ଣ ନା କାର୍ବନ ଡାଇଅକ୍ସାଇଡ଼ଟା ହେଇଥିବ ଅମ୍ଳୀୟ ପ୍ରକୃତିର। ଅର୍ଥାତ୍ ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ ପ୍ରକୃତିର। ଅଧାତବ ଅକ୍ସାଇଡ଼ ପ୍ଲସ୍ କ୍ଷାରକ ସମାନ କ'ଣ ବାହାରୁଛି ନା ଲବଣ ଓ ଜଳ ଉତ୍ପନ୍ନ ହେଉଛି। ଅର୍ଥାତ୍ ତ ଏଇଟାକୁ ମନେ ରଖିବାକୁ ପଡ଼ିବ ନା ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ ପ୍ରକୃତିର। ଯେମିତି ଧାତବ ଅକ୍ସାଇଡ଼ ଗୁଡ଼ିକ କ୍ଷାରୀୟ ପ୍ରକୃତିର, ସେଇଭଳିଆ ଅଧାତବ ଅକ୍ସାଇଡ଼ ଗୁଡ଼ିକ ଅମ୍ଳୀୟ ପ୍ରକୃତିର। ତେବେ ଆଜି ଆମେ ପଢ଼ିଲୁ ଅମ୍ଳ କ୍ଷାରକ ପରସ୍ପର କିପରି ପ୍ରତିକ୍ରିୟା କରନ୍ତି। ତା ଛଡ଼ା ଧାତବ ଅକ୍ସାଇଡ଼ ଓ ଅଧାତବ ଅକ୍ସାଇଡ଼ ଗୁଡ଼ିକ ଯଥାକ୍ରମେ ଅମ୍ଳ କ୍ଷାରକ ସହିତ କିପରି ପ୍ରତିକ୍ରିୟା କରନ୍ତି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଗକୁ ଆମେ ଏହି ଟପିକକୁ ପରବର୍ତ୍ତୀ ପାର୍ଟରେ କଣ୍ଟିନ୍ୟୁ କରିବା। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।